ଆଦିପୁରୁଷ ସିନେମାରେ ଭଗବାନ ଶ୍ରୀରାମଚନ୍ଦ୍ର ଓ ହନୁମାନ ତଥା ରାବଣଙ୍କୁ ଅପମାନିତ କରାଯାଇଥିବାରୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବିରୋଧ କରାଯିବା ସହ ସିନେମାର ଲେଖକ ମନୋଜ ମୁନ୍ତାସିର ଓ ନିର୍ଦ୍ଦେଶକ ଓମ୍ ରାଉତଙ୍କ ମୁହଁରେ କଳା ବୋଳା ହେଲା, ଚପଲ ଓ ଝାଡୁ ମାଡ଼ କରାଗଲା, କୁଶପୁତ୍ତଳିକା ଦାହ କରାଯିବା ସହ ଛୋଟ ପିଲା ସେମାନଙ୍କ ମୁହଁରେ ପରିସ୍ରା କରିଛନ୍ତି। ସିଂହଦ୍ୱାର ଥାନାରେ ଦଫା 295, 295A, 296, 297, 298, 120B, 34 IPC ମତେ ଏତଲା ଦିଆଯାଇଛି ଓ ଗିରଫ ଦାବି କରାଯାଇଛି। ଏଥିସହିତ ସାରା ରାଜ୍ୟରେ ଏହି ସିନେମାକୁ ବ୍ୟାନ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କଠାରେ ମଧ୍ୟ ଦାବି କରାଯାଇଛି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଚଳିବ ନାହିଁ। ଯଦି ଚଳିବ, ଯଦି ଚଳିବ, ଭାଇ ଭଉଣୀ ଏକ ହୁଅ। ଏ ବିଧର୍ମୀ ମାନଙ୍କୁ ଜବାବ ଦିଅ। ଭଗବାନ ରାମଚନ୍ଦ୍ରଙ୍କ ଅପମାନ ଚଳିବ ନାହିଁ। ପଇସା କମେଇବା ପାଇଁ ଭଗବାନଙ୍କ ଅପମାନ କରିବା ଚଳିବ ନାହିଁ।
ଜୟ ଜଗନ୍ନାଥ।